Guys, welcome to Priyanka Kitchen. ଆଜି ମୁଁ ଇଭିନିଂ ସ୍ନାକ୍ସ ପାଇଁ ଗୋଟେ ଅଲଗା ଜିନିଷ ବନେଇବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ନେଇଛି। ସେଥିପାଇଁ ମୁଁ ଅଳ୍ପ କିଛି ସିମେଇ ନେଇଛି, ଆଳୁ ଗୋଟେ ଛୋଟକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ, ଆଉ କିଛି ମୁଗଫଲି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଅଳ୍ପ କିଛି ଛୁଙ୍କ ପାଇଁ, ଆଉ ମ୍ୟାଗି ମସଲା ତ ମ୍ୟାଣ୍ଡାଟୋରି, ସେଇଟାକୁ ଜମା ବି ସ୍କିପ୍ କରିବେନି, କାହିଁକିନା ମ୍ୟାଗି ମସଲା ବିନା ୟାର ଟେଷ୍ଟ ଅଧୁରା ରହିଯିବ। ତ ଚାଲନ୍ତୁ, ଡେରି ନକରି ବନେଇବା ଆଜିର ରେସିପି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଚଟାପଟ ନାସ୍ତା କେତେ ଭଲ ବନୁଛି। ସେଇଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଉଛି। କଡ଼େଇକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ ହେଇ ଆସିଲାଣି, ତ ଏଠି ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ଏ ରେସିପିଟାକୁ ପୁରା ଘିଅରେ ବନେଇ ପାରିବେ, ମୁଁ ଏଠି କିନ୍ତୁ ରିଫାଇନ୍ ତେଲର ୟୁଜ୍ କରୁଛି। ତେଲ ଆମର ଗରମ ହେଇଗଲାଣି, ତ ଏଥିରେ ଆମେ ଗୋଟେ କପ୍ ଯେଉଁ ସିମେଇ ରଖିଛୁ ସେଟାକୁ ଦେଇଦେବା। ସିମେଇକୁ ଦେଇକି ତାକୁ ଆମେ ଭାଜି ନେବା। ଏଠି ଭଲ ଭାବେ ସିମେଇକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ସିମେଇ ତ ସମସ୍ତେ କେତେ ଭେରାଇଟିର ବନାଉଥିବେ, ଏଇଟା ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ଘରେ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ଝିଅର ତ ଏଇଟା ବହୁତ ଫେଭରେଟ୍। ସେ ଆକ୍ଚୁଆଲି ଏବେ ଜିଦି କରୁଥିଲା ମ୍ୟାଗି ଖାଇବା ପାଇଁ, ତ ମୁଁ ତାକୁ ଏବେ ସିମେଇରେ ଏଇଟା ବନେଇକି ଦେଇଦେବି, ସେ ଆକୁ ଚୁପଚାପ ଖାଇଯିବ। ତ ଆପଣ ବି ଘରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇଟା ଛୁଆ ବଡ଼ ସମସ୍ତଙ୍କର ଫେଭରେଟ୍ ହେଇଯିବ ଥରେ ଖାଇଲା ମାନେ। ତ ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ସିମେଇ ଆମର ଏଠି ଗୋଲ୍ଡେନ୍ ହେଇ ଆସିଲାଣି, ତ ମୁଁ ଆକୁ ଏବେ ଗୋଟେ ଜାଗାରେ କାଢ଼ିଦେବି। ଏବେ ମୁଁ ସିମେଇକୁ କାଢ଼ି ଦେଇଛି। ସେଇ ପ୍ୟାନ୍ ମୁଁ ନେଇଛି, ସେମ୍ ପ୍ୟାନ୍। ତ ସେଥିରେ ମୁଁ ଏବେ ଆଉ 2 ଚାମଚ ତେଲ ଦେଇଦେବି, 2ରୁ 3 ଚାମଚ ଅଳ୍ପ ତେଲ। ତେଲକୁ ମୁଁ ଟିକେ ପୁଣି ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ମୁଁ ଆମର ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ଆମେ ଦେଇଦେବା। ଏଠି ଆମର ଭୃସଙ୍ଗ ପତ୍ର ଭାଜି ହେଇଗଲାଣି, ତ ମୁଁ ଏଥିରେ କାଟିକି ରଖି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବି, ଆଉ କଞ୍ଚା ଲଙ୍କା ପିଆଜକୁ ଏକା ସାଙ୍ଗରେ ଦେଇଦେବି। ଆକୁ ମୁଁ 2 ମିନିଟ୍ ଖଣ୍ଡେ ଭଲସେ ଭାଜିଦେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। ଏଠି ପିଆଜ ଭାଜି ହେବା ଗୋଟେ ମିନିଟ୍ ହେଇଗଲାଣି। ଏଠି ମୁଁ ରଖିଥିବା ବାଦାମକୁ ବି ଦେଇଦେବି। ଆପଣ ଏଇ ଟାଇପ୍ର ନିଶ୍ଚୟ ଘରେ ବନାନ୍ତୁ, ଘରେ ବନେଇ ସମସ୍ତଙ୍କୁ ଦେଇକି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପିଆଜକୁ ଆମେ ଏମିତି 2 ମିନିଟ୍ ଭାଜି। ଏବେ ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଳୁ ଆଉ ଟମାଟୋ ଗୋଟେକୁ ଛୋଟ ଛୋଟ କରି କାଟି ନେଇକି ତାକୁ ଦେଇଦେବି। ଆପଣ ଏଠି ଚାହିଁଲେ ଫୁଲକୋବି, ବନ୍ଧାକୋବି, ଗାଜର ଏସବୁ ଦେଇପାରିବେ। ମୁଁ ଏସବୁ ଦେଇନି। ଏଠି ଆପଣ ଭେଜିଟେବଲ୍ ବି ଆଡ଼୍ କରିପାରିବେ। ତାକୁ ପୁଣି ଥରେ ଆମେ 2ରୁ 3 ମିନିଟ୍ ଭଲରେ ଭାଜି ନେବା। ଏବେ ମୁଁ ପରିବାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ପରିବା ଟିକେ ଜଲ୍ଦି ସିଝିଯିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ତାକୁ 2ରୁ 3 ମିନିଟ୍ ଭଲସେ ଗୋଳେଇକି ଭାଜି ନେବି। ପରିବା ଆମର 20% ଭାଜି ହେଇଗଲାଣି, ତ ମୁଁ ଏଠି ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିଦେବି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁକୁ ମୁଁ ଏଇ ଟାଇମ୍ରେ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭଲସେ ପୁଣି ଥରେ ଗୋଳେଇ ନେବି 2ରୁ 3 ମିନିଟ୍ ପାଇଁ। ଭେଜିଟେବୁଲ୍ ଆମର ଭଲସେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ସିମେଇକୁ ଏଇଠି ଆଡ଼୍ କରିଦେବା। ସିମେଇକୁ ଆଡ଼୍ କଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଭଲସେ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଆମେ ଗୋଟେ କପ୍ ସିମେଇ ପାଇଁ ଏଠି ଦେଢ଼ କପ୍ ପାଣି ନେବା। ପରିବା ଆମର ପ୍ରାୟ ପାଖାପାଖି ସବୁ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବ। ସିମେଇକୁ ବି ଆମେ ପୁରା ସିଝେଇବାନି, ଅଳ୍ପ ସିଝେଇବା। ଦେଖନ୍ତୁ, ମୁଁ ଏଠି ଦେଢ଼ କପ୍ ପାଣି ନେଇଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସିମେଇ ଫୁଟିବା ଗୋଟେ ମିନିଟ୍ ହେଇଯାଇଛି। ଲାଷ୍ଟରେ ଆମେ ଏଥିରେ ମ୍ୟାଗି ମସଲା ଆଡ଼୍ କରିଦେବା। ପ୍ୟାକେଟ୍ର ଅଧାରୁ ଅଧିକ ଆପଣ ଆଡ଼୍ କରିବେ, ଏଇଟା ହିଁ ତା'ର ବହୁତ ଟେଷ୍ଟ ବଢ଼େଇଦେବ। ତ ମ୍ୟାଗି ମସଲାଟାକୁ ଆମେ ଆଡ଼୍ କରିଦେଇ ଆଉ ଥରେ ଭଲସେ ଗୋଳେଇକି ପୁଣି ଆହୁରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମେ ଗୋଟେ ମିନିଟ୍ ଫୁଟେଇଲେ ମନେ ରଖିବେ, ଏଇଟା 3ରୁ 4 ମିନିଟ୍ ହିଁ ଫୁଟେଇବେ, ବେଶୀ ସମୟ ଫୁଟେଇବେନି। ପାଣି ଶୁଖିଗଲେ ଆପଣଙ୍କୁ ଜଣାପଡ଼ିଯିବ। ତ ମୁଁ ଆକୁ ଆହୁରି 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏଇଠି ମୁଁ ଲୁଣ ପ୍ରଥମରୁ ଦେଇଥିଲି, ତ ପରେ ମୋତେ ଅଳ୍ପ ଲୁଣ ଲାଗିବ, ତ ମୁଁ ଅଳ୍ପ ଲୁଣ ଦେଇଦେବି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଟୁ ଲୁଣ ଦେବେ। ତ ଏଇଠି ଆମର ତ ହେଇଯିବ। ତାକୁ ଆମେ ଆହୁରି 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମର ଉପମା ଫୁଟିବା ପୁରା 4 ମିନିଟ୍ ହେଇଗଲା। ପ୍ରଥମର 1 ମିନିଟ୍, ତାପରେ ଆମେ ଆହୁରି 3 ମିନିଟ୍ ଫୁଟେଇଲେ। ଦେଖନ୍ତୁ, ପୁରା ପାଣି ଇଏ ହେଇଯାଇଛି। ତାକୁ ଆମେ ଏମିତି ଭଲସେ ଗୋଳେଇବା, ଯାହାଦ୍ୱାରା କି ପୁରା ଖିଲା ଖିଲା ହିଁ ରହିବ। ତାକୁ ଆମେ ଏମିତି ଭଲସେ ଗୋଳେଇବା, କଡ଼େଇରେ ବିଲକୁଲ ଲାଗିବା ପାଇଁ ଦେବାନି। ଏମିତି ଭଲସେ ଆମେ ଗୋଳେଇ ନେବା। ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଟିକୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you. ଦେଖନ୍ତୁ, ଆମର ପୁରା ଶୁଖା ଶୁଖା ହେଇଗଲାଣି। ଆମର ପରିବା ବି ସବୁ ଭଲସେ ସିଝି ଯାଇଛି, ସିମେଇ ବି ପୁରା ଖିଲା ଖିଲା ହେଇଗଲା। ତ ଦେଖନ୍ତୁ, ଆକୁ ମୁଁ ଏବେ ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି। ସିମେଇ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ସିମେଇ ଉପମା ପୁରା ରେଡ଼ି ହେଇଯାଇଛି। ବିଲକୁଲ ମ୍ୟାଗି ଟାଇପ୍ର ଲାଗୁଛି। ଘରେ ଏଇଟାକୁ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।